5 ଥରର ମୁଖ୍ୟମନ୍ତ୍ରୀ ସେ କିଭଳି ହେଲେ, କଣ ପାଇଁ ହେଲେ, ଆଜି ଚିନ୍ତା କରିବାର ବିଷୟ ଅଛି। ଆମେ ଦଳର କର୍ମୀ ହିସାବରେ ଦଳର ସ୍ୱାର୍ଥ ରଖିବା ପାଇଁ ନିଶ୍ଚିତ ଭାବରେ କାମ କରୁଛୁ, କିନ୍ତୁ ଲୋକଙ୍କର ଏତେ ସ୍ନେହ ଏବଂ ଶ୍ରଦ୍ଧା ଓ ଆଶୀର୍ବାଦ ଆମେ ଜାଣିବାର ଆବଶ୍ୟକତା ଅଛି। ବନ୍ଧୁଗଣ, ନବୀନ ବାବୁ ଜଣେ କେବଳ ବ୍ୟକ୍ତି ହୋଇ ଆଜି ନାହାନ୍ତି, ସେ ହେଉଛନ୍ତି ଓଡ଼ିଶାବାସୀଙ୍କର ପ୍ରିୟ ନେତା, ଯିଏକି ସମଗ୍ର ଓଡ଼ିଶାର ଗୋଟେ ବିଚାରଧାରାରେ ପରିଣତ ହେଇଛନ୍ତି। ଓଡ଼ିଶାର ପ୍ରଗତିର ଗୋଟେ ବିପ୍ଳବ ଦେଇଛନ୍ତି ନା ନିଜ ପାଖରେ ଦୁର୍ନୀତିକୁ ପ୍ରଶ୍ରୟ କରିବାକୁ ଦେଇଛନ୍ତି? ବନ୍ଧୁଗଣ, ସେ ବକ୍ତା ସିଧା।
ନବରଙ୍ଗପୁର ବିକ୍ରମପୁର ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ। ନବରଙ୍ଗପୁର ବ୍ଲକ ବିକ୍ରମପୁର ପଞ୍ଚାୟତରେ ଆଜି ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ଭାବରେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଯୁବ ଟାଣୁଆ ନେତା ଶ୍ରୀ ପ୍ରଦୀପ କୁମାର ମାଝୀ, ମହିଳା ସଭାନେତ୍ରୀ ଶ୍ରୀମତୀ ମଞ୍ଜୁଳା ମାଝୀ, ସାଂସଦ ପ୍ରତିନିଧି ପ୍ରମୋଦ ପାଢ଼ୀ, ବିଧାୟକ ପ୍ରତିନିଧି ବାବୁଲି ମିଶ୍ର, ତାରିକ ହାସେନ ଖାନ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ସ୍ୱର୍ଗତ ବିଜୁ ପଟ୍ଟନାୟକ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରିବା ସହ ପୁଷ୍ପ ମାଲ୍ୟାର୍ପଣ କରିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କ ବିଷୟରେ କହିଥିଲେ। ପରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଥିଲା। ଏହି ମିଶ୍ରଣ ପର୍ବରେ ଅନେକ କଂଗ୍ରେସ କର୍ମୀ, ବିଜେପି କର୍ମୀ ବିଜେଡିରେ ଯୋଗଦାନ କଲେ। ଶେଷରେ ତାପସ ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ନବୀନ।
ବିଜୁ ଜନତା ଦଳର ମହିଳା ସଭାପତି ଶ୍ରୀମତୀ ମଞ୍ଜୁଳା ମାଝୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
କଲେନି ସବୁ ଜିନିଷ ମା ଭଉଣୀ କାଛେ ଯୋଜନା ପାଇଁ ସବୁ ଜିନିଷ କଲାନି। ପିଲା ଟୋକି କାଛେ ଯେମିତି ଆମେ ଚିନ୍ତା କଲୁ, ମୋର ପିଲା ଗଲବାଟେ ଗଲା, କେମିତି ପାଠ ପଢୁଛି, କେମିତି ମଣିଷ ଅଛି, କେମିତି ଡ୍ରେସ ପଟା ପିନ୍ଧିବୁ, ମା ଯେମିତି ଆମର ଗୋଟେ।
ଆମର ମାନ୍ୟବର ଆମର ବିଧାୟକ ପ୍ରିୟ ସଦାଶିବ ପ୍ରଧାନୀ ମହୋଦୟ, ମାନ୍ୟବର ଆପଣଙ୍କର ଏକ୍ସ ଏମପି ଶ୍ରୀଯୁକ୍ତ ସମ୍ମାନୀୟ ଅତିଥି ଆମର ପ୍ରଦୀପ ମାଝୀ।
ଆଜି ବିଜୁ ବାବୁଙ୍କର ଯୋଉ ସ୍ୱପ୍ନ ଥିଲା ଏ ନବରଙ୍ଗପୁର ଜିଲ୍ଲାକୁ ଆଗକୁ ନେବା ପାଇଁ, ସେ ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଗମନାଗମନ କ୍ଷେତ୍ରରେ ହଉ, ଆଜି ତାଙ୍କ ସୁପୁତ୍ର ନବୀନ ବାବୁ ଆଜି ବିଭିନ୍ନ ପ୍ରକାର ଯୋଜନା କରି ଏ ଜିଲ୍ଲାକୁ ଆଗକୁ ନେବା ପାଇଁ ଅହରହ ପ୍ରୟାସ।
ଜିଲ୍ଲା ଉନ୍ନତ ଜିଲ୍ଲା, ଏ ଜିଲ୍ଲାରେ ବହୁତ କିଛି କାମ କରିବାର ବାକି ରହିଯାଇଛି ଏବଂ ସେ କାମ ନବୀନ ପଟ୍ଟନାୟକ ଛଡ଼ା କେହି ମଧ୍ୟ କରିପାରିବେ ନାହିଁ। ଏଣୁକରି ବନ୍ଧୁଗଣ, ସମସ୍ତେ ଆସନ୍ତୁ, ସମସ୍ତେ ଆସନ୍ତୁ, ସାଥରେ ସାମିଲ ହୁଅନ୍ତୁ, ବିଜୁ ଜନତା ଦଳରେ ସାମିଲ ହୁଅନ୍ତୁ। ସମସ୍ତେ ଏକଜୁଟ ହେବା, ବିଜୁ ଜନତା ଦଳକୁ ଆହୁରି ଶକ୍ତିଶାଳୀ କରିବା, ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଆହୁରି ଶକ୍ତିଶାଳୀ କରିବା ଏବଂ ନବରଙ୍ଗପୁର ଜିଲ୍ଲାକୁ ଏ ଓଡ଼ିଶାର ସର୍ବୋଚ୍ଚ ଜିଲ୍ଲା ଭାବରେ, ସର୍ବପ୍ରଥମ ଜିଲ୍ଲା ଭାବରେ ପ୍ରତିଷ୍ଠା କରିବା। ଧନ୍ୟବାଦ, ନମସ୍କାର।
ନବରଙ୍ଗପୁର ଠାରେ ହଜାର ହଜାର କଂଗ୍ରେସ ଦଳ କର୍ମକର୍ତ୍ତାଙ୍କ ସହିତ ବିଜୁ ଜନତା ଦଳରେ ସାମିଲ ହେଇଥିଲେ, କିନ୍ତୁ କିଛି କର୍ମକର୍ତ୍ତା ରହିଯାଇଥିଲେ ଆମର ବିକ୍ରମପୁର ପଞ୍ଚାୟତର। ଆଜି ସେମାନେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହେଉଥିବାରୁ ସେଇ ବନ୍ଧୁମାନଙ୍କୁ ଆଜି ବିଜୁ ଜନତା ଦଳର ଜିଲ୍ଲା ସଭାପତି ହିସାବରେ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ସେମାନେ ବିଜୁ ଜନତା ଦଳ ସହିତ ସରପଞ୍ଚ, ସମିତି, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ଜିତେଇବାରେ ସେମାନଙ୍କର ପ୍ରମୁଖ ଭୂମିକା ରହିବ। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏହାର ମୂଳ କୌଣସି ଯାଦୁ ନାହିଁ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ମା ମାନେ, ମା ମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ପଞ୍ଚମ ଥର ପାଇଁ ଓଡ଼ିଶାର ଦାୟିତ୍ୱ ନେଇଛି ବୋଲି ସେ ଗୋଟିଏ ଜାତୀୟ ଚ୍ୟାନେଲରେ ସେ କହିଥିଲେ।
ଆଜି ନବରଙ୍ଗପୁର ବ୍ଲକ ବିକ୍ରମପୁର ପଞ୍ଚାୟତର ଦେଉଳାଠାରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଆଜି ଆୟୋଜିତ ହେଇଛି ଏବଂ ଏଥିରେ ଶହ ଶହ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସେମାନଙ୍କୁ ବିଜୁ ଜନତା ଦଳ ତରଫରୁ ଆମେ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ଆଶା କରୁଛୁ ଆଗାମୀ ଦିନରେ ବିଜୁ ଜନତା ଦଳ ସଂଗଠନକୁ ସୁଦୃଢ଼ କରିବାରେ ସେମାନଙ୍କର ସାହାଯ୍ୟ ନିଶ୍ଚିତ ଭାବରେ ରହିବ। ଧନ୍ୟବାଦ।
ବିଜୁ ଜନତା ଦଳରେ ଆଜି ଶତାଧିକ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର କର୍ମୀ ଏବଂ ତୁଙ୍ଗ ନେତାମାନେ ଯୋଗ ଦେଇଛନ୍ତି। ବିଜୁ ଜନତା ଦଳରେ ଯେଉଁ ପ୍ରତ୍ୟେକ ଦିନ ମିଶ୍ରଣ ପର୍ବ ଚାଲିଛି ନବରଙ୍ଗପୁର ଜିଲ୍ଲାରେ, ଏଥିରେ ପୂର୍ବାନୁମାନ କରିହେଉଛି ଯେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ସମସ୍ତ ସିଟ୍ ଦଖଲ କରିବ, ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ। ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଏବଂ ବିଜୁ ଜନତା ଦଳର ସଂଗଠନ ଉପରେ ଆସ୍ଥା ପ୍ରକଟ କରି ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କର ଆସ୍ଥା ପ୍ରକଟ କରିକି ଯେଉଁ କର୍ମୀ ଏବଂ ନେତାମାନେ ମିଶୁଛନ୍ତି, ଇଏ ଏକ ଅଦ୍ଭୁତପୂର୍ବ ସମୀକରଣ ତିଆରି କରିଛି ନବରଙ୍ଗପୁର ଜିଲ୍ଲାରେ ଏବଂ ଆମେ ସମସ୍ତେ ବିଶ୍ୱାସ କରୁଛୁ ଯେ ବିଜୁ ଜନତା ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳମୟ ହେବ।
ଆଜି ବିକ୍ରମପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ତରଫରୁ ଏକ ମିଶ୍ରଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଠାରେ ବହୁ କର୍ମୀ ଏବଂ ବହୁ ନେତା ଜାତୀୟ କଂଗ୍ରେସ ଏବଂ ଜାତୀୟ ବିଜେପି ଦଳ ଛାଡ଼ିକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ଦକ୍ଷ ଶାସନକୁ ଅନୁପ୍ରାଣିତ ହେଇକି ସେମାନେ ସବୁ ଏଇ ଦଳକୁ ଯୋଗ ଦେଇଛନ୍ତି।
ବିକ୍ରମପୁର ପଞ୍ଚାୟତ ପ୍ଲସ୍ ଆଖପାଖ ପଞ୍ଚାୟତରୁ ଶତାଧିକ କର୍ମୀ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ଛାଡ଼ି ସେମାନେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଆଗାମୀ ଦିନରେ ଆହୁରି ଆମର ଅନେକ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ରହିଛି। ସମସ୍ତେ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ହୋଇ ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ଟାଣ କରିବା ପାଇଁ ବିଭିନ୍ନ ଦଳ ଛାଡ଼ି ସମସ୍ତେ ବିଜୁ ଜନତା ଦଳରେ ଯୋଗଦାନ କରୁଛନ୍ତି।